ନମସ୍କାର, ମୁଁ ଦୀପାଲି ମହାନ୍ତି ଫ୍ରମ୍ ବଚପନ ସ୍କୁଲରେ ମୁଁ କାଉନସିଲର ଅଛି, ବଚପନ ସ୍କୁଲ ଖଣ୍ଡଗିରିବାରି। ଆଜି ଆମର ଅଷ୍ଟମତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମର ସ୍କୁଲ 8 ବର୍ଷ ହେଇଗଲା, ଏଇଟା ଅଷ୍ଟମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଯେତେବେଳେ ଷ୍ଟାର୍ଟିଂରୁ 10ଟା ପିଲାଙ୍କୁ ନେଇକି ଆମେ ସ୍କୁଲ ଷ୍ଟାର୍ଟ କରିଥିଲୁ, ତ ଏବେ ଆମର 150 ପିଲା ଆମେ ଆଚିଭ୍ କରିଛୁ। ତ ଏଠି ମୁଁ କହିବି ବହୁତ ବଢ଼ିଆ ରହିଛି। ପିଲାଙ୍କର ଖେଳିବା ନେଇକି ସବୁ ଜିନିଷ, ତାଙ୍କୁ ସପୋର୍ଟ କରିବା, କେୟାରିଂ, ସବୁ ଜିନିଷ ଆମେ ଭଲ ପ୍ରୋଭାଇଡ କରୁଛୁ। ତ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି ସ୍କୁଲକୁ ଆସି। ତ ପିଲାଙ୍କ ଖୁସି ନେଇକି ଆମେ ଏତେ ପର୍ଯ୍ୟନ୍ତ 8 ବର୍ଷ ହେଲାଣି। ଆଗକୁ ବି ଆମେ ଆଶା କରୁଛୁ ପିଲା ଏମିତି ଆମେ ଆଚିଭ୍ କରିବୁ। ତ ବହୁତ ସାରା ଆକ୍ଟିଭିଟି ହୁଏ, like colouring activity, dance activity ରହୁଛି, ସ୍ପୋର୍ଟସ ଆକ୍ଟିଭିଟି ରହୁଛି, କଲରିଂ ଆକ୍ଟିଭିଟି ରହୁଛି, ଆମର ଆଉଟଡୋର ଭିଜିଟ୍ ରହୁଛି, ଆନୁଆଲ ଫଙ୍କସନ୍, ଆନୁଆଲ ସବୁ ଜିନିଷ, ଆମ ସବୁ ଆକ୍ଟିଭିଟି ଆମେ କରୁଛୁ। ବଚପନର ଯୋଉ ଜିନିଷ ଆମେ ପ୍ରୋଭାଇଡ କରିପାରିବୁ, ବଚପନ ଯୋଉ ଜିନିଷ ପ୍ରୋଭାଇଡ କରିବ, ତ ଅନ୍ୟ ସ୍କୁଲରେ ନାହିଁ। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଚାହିଁବେ ଯେ ହଁ, ବଚପନ ସ୍କୁଲ ଆସନ୍ତୁ ପଢିବା ପାଇଁ, ନିଶ୍ଚିତ ଖୁସି ହେବେ। ଆମେ ଯୋଉ ଜିନିଷଟା ଦଉଛୁ, ଅଦର ସ୍କୁଲରେ ସେଇ ଫେସିଲିଟିଟା ନାହିଁ।
ମୋ ନାଁ ହେଉଛି ଆଲୋକ ମହାନ୍ତି। 2018 ମସିହାରେ ମୁଁ ଗୋଟେ ସ୍କୁଲ କରିବା ଇଚ୍ଛାରେ ବଚପନ ପ୍ଲେ ସ୍କୁଲଟି ଆରମ୍ଭ କରିଥିଲି। ମୁଁ ତା ପୂର୍ବରୁ ଅନ୍ୟ ବ୍ୟବସାୟରେ ଥିଲି, ଯେମିତିକି ମୁଁ ବିଟେକ୍ କରିଛି, ଏମଟେକ୍ କରିଛି। ମୁଁ କେବେ ଭାବିନଥିଲି ଯେ ମୁଁ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ କିଛି କରିପାରିବି। ତ ମନରେ ଆସିଲା ଗୋଟେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କିଛି କରିବାର ଅଛି। ସେଇ ଉଦ୍ଦେଶ୍ୟ ନେଇକି 2018 ମସିହା ଚିଲଡ୍ରେନ୍ସ ଡେ ଦିନ, ଶିଶୁ ଦିବସ ଦିନ ମୁଁ ଏଇ ବଚପନ ପ୍ଲେ ସ୍କୁଲ ଖଣ୍ଡଗିରିବାରିରେ ଆରମ୍ଭ କରିବାର ଇଚ୍ଛା ଆରମ୍ଭ କଲି। ଇଞ୍ଜିନିୟରିଂ ଛାତ୍ର ମୁଁ, ବିଟେକ୍ କରିଥିଲି, ଏମଟେକ୍ କରିଥିଲି। ମୁଁ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ବି ଥିଲି, 3 ବର୍ଷ ଜବ୍ ବି କରିଥିଲି। ତାପରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଥିଲି ଗୋଟେ ଇଞ୍ଜିନିୟରିଂ କଲେଜରେ, ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ। ତାପରେ ମତେ ଫିଲ୍ ହେଲା, ଇଞ୍ଜିନିୟରିଂ କଲେଜ ରହିଲା ପରେ ଆକ୍ଚୁଆଲି ପିଲାଙ୍କର ମୂଳଦୁଆ ଠିକ ରହୁ। ମୁଁ ସେଇ ଇଚ୍ଛା ଶକ୍ତି ନେଇକି ଭାବିଥିଲି ଗୋଟେ କୌଣସି ଶିକ୍ଷାନୁଷ୍ଠାନ କରିବି ଓ ଆମ ସ୍କୁଲଟା ଆରମ୍ଭ କରି ଯଦି ଏଇଥିରୁ ମତେ ଆଗକୁ ପ୍ରୋତ୍ସାହନ ମିଳେ ବା ମତେ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରନ୍ତି, ତାହେଲେ ମୁଁ ବଡ ସ୍କୁଲ କରିବାର ବି ଇଚ୍ଛା ଶକ୍ତି ରଖିଛି। ବଚପନର ଫ୍ରାଞ୍ଚାଇଜି ହେଉଛି, ଏ ନାଁ ହିଁ ବଚପନ, बचपन सिर्फ एक ही बार आता है। ୟାର ପ୍ଲେ ଗ୍ରୁପ, ନର୍ସରୀ, ଏଲକେଜି, ୟୁକେଜି, ୟାର ଚାରୋଟି କ୍ଲାସ ରହୁଛି 2 ବର୍ଷରୁ 6 ବର୍ଷ ମଧ୍ୟରେ। ଠିକ କରିବି, କାରଣ ବଚପନର ଉପର କ୍ଲାସର ବି ଫ୍ରାଞ୍ଚାଇଜି ଅଛି, ଯାହାର ନାଁ ହେଉଛି ଏକାଡେମିକ ହାଇଟ୍ସ, ଯୋଉଟା କି ଭାରତ ବର୍ଷର ବିଭିନ୍ନ ସ୍ଥାନରେ ହେଇସାରିଲାଣି, କିନ୍ତୁ କୌଣସି କାରଣବଶତଃ ଓଡ଼ିଶାରେ ଏଯାଏଁ ହେଇନି। ସୋ ମୋର ଇଚ୍ଛା ଶକ୍ତି ଅଛି ସେଇଠିକୁ ସେଇଭଳିଆ କିଛି ଏକରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ, ଯୋଉ ପ୍ରଥମରୁ 12th ପର୍ଯ୍ୟନ୍ତ କ୍ଲାସ, ସେଇଭଳି ସ୍କୁଲଟି ଗୋଟେ ନିକଟ ଭବିଷ୍ୟତରେ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଆରମ୍ଭ। ଆକ୍ଚୁଆଲି ସ୍କୁଲ ବହୁତ ଅଛନ୍ତି, କିନ୍ତୁ ସେଇ ଭିତରେ ମୁଁ ଆଉ ଗୋଟେ ଅଲଗା ପ୍ରକାରର ସ୍କୁଲ କରିବାକୁ ଚାହୁଁଛି, ଯୋଉ ସ୍କୁଲରେ ପାଠ ପଢା ସହିତ ଅନ୍ୟ, ମାନେ ମୁଁ କହିବି ମେଣ୍ଟାଲ ଏଜୁକେସନ, ଏଥିକାଲ ଏଜୁକେସନ, ସୋସାଇଟିରେ ବଞ୍ଚିବାର, ଏ ପିଲା କେମିତି ନିଜ ସୋସାଇଟି ନିଜକୁ ଏଷ୍ଟାବ୍ଲିଶ କରିବେ। ପାଠ ତ ସମସ୍ତେ ପଢଉଛନ୍ତି, କିନ୍ତୁ ଭଲ ମଣିଷ ହେବା କେହି ଶିଖେଇ ନାହାନ୍ତି। ସୋ ମୋର ଇଚ୍ଛା ପାଠ ପଢା ସହିତ ପିଲା କେମିତି ଭଲ ମଣିଷଟିଏ ହଉ। ସେଇ ଇଚ୍ଛା ଶକ୍ତି ନେଇକି ମୁଁ ଭାବିଛି ଆଗକୁ ଯଦି ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ହୁଏ, ଗୋଟେ ସ୍କୁଲଟିଏ ଗଢିବି। ଆମକୁ ଏତିକି କହିବି, ଆମ ସ୍କୁଲରେ ମଦରଲି କେୟାର ଦିଆଯାଏ, ଯାହା ନାଁ ଛୋଟ ପିଲାଙ୍କ ସ୍କୁଲ। ଏଠି ପିଲା ସ୍କୁଲ ଭାବନ୍ତିନି, ପିଲା ନିଜ ଘରକୁ ଆସିଲା ପରି ଭାବନ୍ତି। ଏଠିକି ପିଲା ଆଇଲେ ତାକୁ ଲାଗିବ ଯେ ମୁଁ ନିଜ ଘରକୁ ଆସିଛି। କାନ୍ଦିବା ପିଲା ହିଁ ଆମ ସ୍କୁଲକୁ ଆସନ୍ତି, କିନ୍ତୁ ଏଠି ଆମ ପିଲାଙ୍କୁ ଆମେ ମାତୃତ୍ୱ ଯୋଉ ସ୍ନେହ ଯେମିତି ମିଳେ ଘରେ, ଯେମିତି ଗୋଟେ ମାଟେ ପିଲାକୁ ବୁଝାଏ, ସେଇଭଳିଆ ଭାବରେ ଆମେ ଏଠି ପିଲାଙ୍କୁ ବୁଝେଇବାକୁ ଚେଷ୍ଟା କରୁ, ଯୋଉଟା କି ଅନ୍ୟ ସ୍କୁଲଠୁ ମତେ ଲାଗେ ମୁଁ କିଛି ଅଲଗା କରିବାକୁ ଚେଷ୍ଟା କରୁଛି ଏଥିରେ।